ବର୍ଷ ସାରା ଚଳଚଞ୍ଚଳ ଚିତ୍ରାଳୟ। ସାମାଜିକ ହେଉ କି ପୌରାଣିକ ନାଟକ, ସବୁ ଚରିତ୍ରକୁ ନିଖୁଣ ଭାବରେ ପ୍ରସ୍ତୁତ କରିଦିଅନ୍ତି ଚିତ୍ରାଳୟ କର୍ମଚାରୀ। ସବୁ ନାଟକ ପଛରେ ଏମାନେ ହେଉଛନ୍ତି ମୁଖ୍ୟ ପୁରୋଧା। କଳାକାରଟିଏ ଜୀବନ୍ତ ଅଭିନୟ କରିଦିଏ ସତ, କିନ୍ତୁ ଚରିତ୍ରଟି ସେତେବେଳେ ଆକର୍ଷଣୀୟ ଲାଗେ ଯେତେବେଳେ ସେମାନେ ଚରିତ୍ର ଅନୁଯାୟୀ ବେଶ ପୋଷାକ ପିନ୍ଧିଥାନ୍ତି। ଗଞ୍ଜାମର ଦଣ୍ଡନାଚ ଓ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ସମୟରେ ଚିତ୍ରାଳୟରେ ପ୍ରବଳ ଭିଡ଼। ଏଠାରୁ ନାନା ପ୍ରକାରର ବେଶ ପୋଷାକ ଭଡ଼ାରେ ନେଇଥାନ୍ତି ଲୋକ। ବର୍ଷ ବର୍ଷ ହେବ ଏମିତି ଅନେକ କଳାକାରଙ୍କୁ ପ୍ରସ୍ତୁତ କରୁଛନ୍ତି ଚିତ୍ରାଳୟର କର୍ମଚାରୀ। ଏନେଇ ଚିତ୍ରାଳୟ କର୍ମଚାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ।
ରାତି ପାଇଗଲେ ରେଶମ ସହର ବ୍ରହ୍ମପୁର ଚଳଚଞ୍ଚଳ ହୋଇଉଠେ। ଏହାରି ଭିତରେ ଭିଡ଼ର ଜୀବନରେ ଆଜି ଦେଖିବା ଚିତ୍ରାଳୟ ମାଲିକଙ୍କ କାହାଣୀ। ଆମ ସହିତ ଅଛନ୍ତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ଯିଏ ରହିଛନ୍ତି 35 ବର୍ଷ ଧରି ସେ ଚିତ୍ରାଳୟ ବ୍ୟବସାୟ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଏ ଯେଉଁ ବ୍ୟବସାୟ ଆପଣ ବିଶେଷ କରି ଯେତେବେଳେ ବିଭିନ୍ନ ନାଟକ ଅପେରା ହୁଏ, କେଉଁ ସମୟରେ ଅଧିକ ଡିମାଣ୍ଡ ରୁହେ? କେତେ ବର୍ଷ ଧରି କେମିତି ବିଜନେସ୍ ଆରମ୍ଭ କରିଥିଲେ?
ତ 35 ବର୍ଷ ହେଲା ବ୍ୟବସାୟ ମୁଁ କରୁଛି। ଆମର ଡିମାଣ୍ଡ ରହେ ଠାକୁରାଣୀ ଯାତ୍ରା, ତାପରେ ଜନ୍ମାଷ୍ଟମୀ, ଦଣ୍ଡ ନାଚ। ଏଥିରେ ଆମକୁ ଟିକେ ଅଧିକ ଆମେ କିଛି ଅର୍ଥ ପାଇଥାଉ। ଆଉ ଅନ୍ୟ ଦିନ ଜାଗାରେ ଆମେ ଅପେରା, ଫ୍ୟାନ୍ସି ଡ୍ରେସ୍, ନାନା ପ୍ରକାରରେ ଆମେ ଜୀବିକା ନିର୍ବାହ କରୁ। ଆମର ରୟାଲ ଖଣ୍ଡାକୁ କୁହାଯାଏ ଏଇଟା, ଯେଉଁଟାକି ଆମ ରଜାମାନେ ଧରନ୍ତି। ଆଉ ଏଇଟା ପରଶୁରାମ ଟାଙ୍ଗିଆ, ଆମର ପରଶୁରାମ ଧରନ୍ତି। ଆଉ ଆମର ଶବର, ଯେଉଁ ନାନା ପ୍ରକାର ଶବର ଫବର ସେମାନଙ୍କ ପାଇଁ ମଧ୍ୟ ଏଇଟା ରହିଛି। ତା ଭିତରେ ଏଇଟା ବୀଣା, ଆମର ନାରଦ ଆଉ ଏବଂ ସରସ୍ୱତୀଙ୍କ ପାଇଁ ରହିଛି ବୀଣା। ଆଉ ଏ ଖଣ୍ଡା ଯାକ ଯୁଦ୍ଧ ଖଣ୍ଡା। ଏଟାକ ଯେତେବେଳେ ଆମର ଯୁଦ୍ଧ ହୁଏ, ନାଇଁ, ଆମର ଯେଉଁ ରଜାଙ୍କର ସୈନିକମାନଙ୍କର ଯେଉଁ ଯୁଦ୍ଧ ହୁଏ, ତାହେଲେ ଏଇଟା ବ୍ୟବହାର କରାଯାଏ। ଏଇ ଖଣ୍ଡା ଏଇଟା ଯୁଦ୍ଧ କରିବା ଖଣ୍ଡା। ଆଉ ଏଇଟା ସାମାଜିକ ବହିର ବାଙ୍କୁଲି ବାଡ଼ି।
ଆପଣ କେମିତି ଆରମ୍ଭ କଲେ ପ୍ରଥମେ ବିଜନେସ୍? କିଏ କାହାର ମାନେ କେମିତି ଆରମ୍ଭ କଲେ ବିଜନେସ୍, କେମିତି ରହିଥିଲା?
ନାଇଁ, ମୁଁ ତ ପ୍ରକୃତ ଗୋଟେ କଳାକାର। ମୁଁ ତ ଅଭିନୟ ଜଗତରୁ ମୁଁ ଆସିଛି। ଅଭିନୟ ଜଗତରୁ ଆସିଲା ପରେ ତାପରେ ମୋତେ ଜାଣିବାକୁ ପଡ଼ିଲା ଜିନିଷ ଆ ଭିତରେ କ'ଣ କ'ଣ ହୁଏ। ତାପରେ ପୌରାଣିକ ଜିନିଷ ଆମେ ଜାଣିବାକୁ ହୁଏ। ଗୋଟିଏ ଚିତ୍ରାଳୟ କରିବାକୁ ଗଲେ ପୌରାଣିକ ବହି ଆମର ଯେତେବେଳେ ରାମାୟଣ, ମହାଭାରତ ଏମାନଙ୍କ ପଢ଼ିବାକୁ ପଡ଼ିବ। ଆ ଭିତରେ ପୁରା ଅଭିଜ୍ଞତା ଥାଏ। କାହିଁ ଗୋଟିଏ ଗୋଟିଏ ଜିନିଷ ଅଛି ଯେଉଁଟାକି ଗୋଟେ ଦ୍ୱନ୍ଦ୍ୱ ଆସେ, ସେଟାକୁ ଆମେ ମୁକାବିଲା କରିବାକୁ ପଡ଼େ। ଏଇଟା ତ ଗୋଟେ କଷ୍ଟସାଧ୍ୟ ବ୍ୟବସାୟ ଏଇଟା। ମାନେ ଲସ୍ ସମ୍ଭାଳିବାକୁ ବଳ ଥିଲେ ଏକା ଏ ପ୍ରୋଗ୍ରାମ, ଏଇ ବ୍ୟବସାୟ କରିବାକୁ ପଡ଼େ। ଲସ୍ ଅଧିକ ଥାଏ, ଆସିବ, ତା ସମୟ ଆସିବ, ସେଟାକୁ ଆମେ ସଲ୍ଭ କରିଦେଇପାରିବା। କିନ୍ତୁ ଲସ୍ ଫାଷ୍ଟ ସମ୍ଭାଳିବାକୁ ପଡ଼େ। କାହିଁ ଏଇଟା ସିଜନ ବିଜନେସ୍। ଇଏ ଆସି ଠାକୁରାଣୀ ଯାତ୍ରା ଆସିବ ତ ଆମେ ପଇସା ଟିକେ ପାଇବୁ, ସେତିକି ପର୍ଯ୍ୟନ୍ତ ଆମେ ଏଠି ବଞ୍ଚି ରହିବାକୁ ପଡ଼ିବ, ବୁଝିଲେ? ସେଇଟା ପାଇଁ ସେ ସଂଘର୍ଷ କରି ବଞ୍ଚି ତା ଦଣ୍ଡଯାତ୍ରା ଦୁଇ ବର୍ଷ, ଏ ବର୍ଷ ଦଣ୍ଡଯାତ୍ରା ପ୍ଲସ୍ ଇଏ ଦୁଇଟି ଯାକ ଗୋଟେ ଥରରେ ପଡ଼ିଯାଉଛି।
ଯାତ୍ରା ତା ସହିତ
କାରିଗର ମାନେ ପଳେଇଲେ ଦଣ୍ଡଯାତ୍ରାକୁ, ଏଇଠି କିଏ କାରିଗର ନାହିଁ। ତଥାପି ଆମେ ଗୋଟେ କାରିଗର, ଆମେ ସବୁ ଅଲରାଉଣ୍ଡର ହୋଇଥିବାରୁ।
ପରିବାର ଭରଣ ପୋଷଣ କେମିତି ହୁଏ? ଆପଣଙ୍କ ପରିବାରରେ କେତେ ଜଣ ମେମ୍ବର ରୁହନ୍ତି, କିଭଳି ଭରଣ?
ହଁ, ପରିବାର ଆ ଭିତରକୁ ପରିବାର ପୋଷଣ ହୁଏ। ଆମ ଘରେ ମୋର ଦୁଇଟି ଝିଅ, ଦୁଇଟି ଝିଅ ବାହା ହେଇ ପଳେଇଲେଣି। ଏଇଠି ଏଇ ବ୍ୟବସାୟୀରୁ ମୁଁ ପିଲାମାନଙ୍କୁ ପାଠ ପଢ଼େଇଛି। କିଛି ଅସୁବିଧା ନାହିଁ। ଜଣେ ସାଧାରଣରେ ଯଦି ବଞ୍ଚି ପାରିବ ଭାବରେ ବଞ୍ଚିପାରିବ, ସେଟା କୌଣସି ଅସୁବିଧା ନାହିଁ।
ଯେଉଁ ଚିତ୍ରାଳୟ ମାଲିକ, ବିଶେଷ କରି ଯେଉଁ ଚୈତ୍ର ମାସ ଆସେ, ଦଣ୍ଡଯାତ୍ରା ଆସେ, ଠାକୁରାଣୀ ଯାତ୍ରା ଆସେ, ସେହି ସମୟରେ ଏମାନଙ୍କର ଅଧିକରୁ ଅଧିକ ଡିମାଣ୍ଡ ରହିଥାଏ। ନହେଲେ ଅନ୍ୟ ଦିନ ବହୁ ସଂଘର୍ଷ କରିବାକୁ ପଡ଼ିଥାଏ। ତଥାପି ଏହାକୁ ସେମାନେ ବଜାଇ ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।